75 ବର୍ଷ ପରେ କାହାକୁ ନିର୍ବାଚନ ଲଢ଼ିବାକୁ ଦିଆନଯାଉ, ଦୁଇଥରରୁ ଅଧିକ କାହାକୁ ଲଢ଼ିବାକୁ ସୁଯୋଗ ବି ଦିଆନଯାଉ। କମ୍ପାନୀ ପାଣ୍ଠିରେ ନୁହେଁ, ବରଂ ଦେଶ ପାଣ୍ଠିରେ ନିର୍ବାଚନ ଲଢ଼ାଯାଉ ଭଳି କେତେକ ପ୍ରସ୍ତାବ ଦେଇଛନ୍ତି ଆଜି ଭୁବନେଶ୍ୱରର ଅନେକ ନାଗରିକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ। ଓଡ଼ିଶା ନାଗରିକ ସମାଜର ଦଶମ ବାର୍ଷିକ ଉତ୍ସବରେ ଆୟୋଜିତ ନିର୍ବାଚନ ସଂସ୍କାର ସମ୍ପର୍କିତ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି।
ପ୍ରଧାନ କଥା ହେଉଛି, ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆସିଛି ବ୍ୟବସ୍ଥା, ତାର ଉଚ୍ଛେଦ ହେବା ଜରୁରୀ। କିନ୍ତୁ ବିଚାରାଧୀନ ଅଛି, କିନ୍ତୁ ତାକୁ ଅପେକ୍ଷା ନ କରି ଇଏ ବ୍ୟବସ୍ଥାର ଉଚ୍ଛେଦ ହେବା ଉଚିତ। ତାପରେ ଦ୍ୱିତୀୟ କଥା ହେଉଛି, ଏ କିଛି ବର୍ଷ ଧରି ଆମେ ଦେଖୁଛୁ ଯେ ବହୁ ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ ହେଉଛି, ସେ ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଶାରେ ଆପଣ ଦେଖିଲେ 2019ରେ 4 ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନ, କ'ଣ ଆବଶ୍ୟକ ଥିଲା? ଯଦି ନିରାପତ୍ତା ଗୋଟା ସମସ୍ୟା ହେଲା, ତାହେଲେ ଅଧିକ ଆମର ସିକ୍ୟୁରିଟି ଫୋର୍ସ ଅଣାଯାଇପାରିବ ବା ସୃଷ୍ଟି କରାଯାଇପାରିବ ସେ ପାଇଁ ଭାରତ ବର୍ଷରେ, ସେଟା ଉଚିତ।
ଲୋକ ବେଶୀ ଚାହୁଁଛନ୍ତି ଯେ ଯେଉଁ ଦୁଇ ତିନିଟା କଥା ଉପରେ ଲୋକ ବେଶୀ ଜୋର ଦେଲେ, ଗୋଟେ ହେଉଛି ଇଲେକ୍ସନଟା ଯେମିତି ଭାଓଲେନ୍ସ ଫ୍ରି ହେବ ଏବଂ ମନି ଆଉ ମସଲ୍ ପାୱାର ଯେମିତି ରହିବନି, ଡିସାଇଡ଼୍ କରିବନି, ଇସ୍ୟୁ ଡିସାଇଡ଼୍ କରିବ ନାହିଁ। ତୃତୀୟ କଥା, ଲୋକମାନେ କହୁଛନ୍ତି ଯେ 75 ବର୍ଷ ପରେ ଯେମିତି ଆମର ରିଡକ୍ସନ୍ ଅଫ୍ ଭୋଟିଂ ଏଜ୍ ହେଲା, ଯେ 21ରୁ କମେଇକିରି 18 କରାହେଲା ଭୋଟିଂ ରାଇଟ୍ସ ପାଇଁ, ତ ସେମିତି ଗୋଟେ ଏଜ୍ ଲିମିଟ୍ ରଖାଯାଉ ପଲିଟିସିଆନ୍ ମାନେ ପାଇଁ, କ୍ୟାଣ୍ଡିଡେଟ୍ ମାନେ ପାଇଁ। That is ଗୋଟେ ସଜେସନ୍ ଆସିଥିଲା। ଆଉ ଗୋଟେ ସଜେସନ୍ ଆସିଲା ଯେ ଯେଉଁ ଇଲେକ୍ସନ୍ ଯେଉଁ ବ୍ୟୟବହୁଳ ହେଇଛି, ତାକୁ ରୋକାଯାଉ।
ମୁଖ୍ୟ ମତ ଆସିଲା ଯେ ପ୍ରକୃତ ଡେମୋକ୍ରେସି ଏ ଦେଶରେ ରହିବାକୁ ହେଲେ ତ ଇଲେକ୍ସନ୍ ଯେଉଁ ପ୍ରତିନିଧିମାନେ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ସେମାନେ ପ୍ରତିନିଧିତ୍ୱ କରନ୍ତୁ। ତାପରେ ସେମାନେ କନସଲ୍ଟି ଆଡ଼ଭାଇଜର ହିସାବରେ ବିଭିନ୍ନ ପଲିଟିକାଲ ପାର୍ଟିର କାମ କରନ୍ତୁ। ଦୁଇରେ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟର୍ମ ରହୁ ବା 2 ବର୍ଷର ଟର୍ମ। ଏଠି ଯାହା ସମୂହ ମତ ହେଲା, 2 ବର୍ଷ ଟର୍ମ ପର୍ଯ୍ୟନ୍ତ ଜଣେ ଇଲେକ୍ଟେଡ଼ ହେଇପାରିବ। ଆଉ ତାପରେ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ମଧ୍ୟ ତାଙ୍କର ରହୁ। ନହେଲେ ଆଜିକାଲି ଡିଜିଟାଲ ୱାର୍ଲଡ଼ରେ ଏ ଡିଜିଟାଲ ଯେଉଁ ଗଭର୍ଣ୍ଣାନ୍ସ ଚାଲିଛି, ସେଥିରେ ନ ପଢ଼ିଥିବା ଲୋକ, ପାଠ ନଥିବା ଲୋକ ତାଙ୍କର କୌଣସି ପ୍ରକାର ସକ୍ସେସଫୁଲ୍ ହେଇପାରିବେ ନାହିଁ କିମ୍ବା ସକ୍ସେସଫୁଲ୍ ଗଭର୍ଣ୍ଣାନ୍ସ ଆମକୁ ଦେଇପାରିବେ ନାହିଁ।